ହୋଟେଲ ମୋ ଭାଇର ଏଇଟା, ଯୋଉଠିକି ଆମର ଭଲ ନ୍ୟୁଲି ଷ୍ଟାଇଲରେ ବର୍ତ୍ତମାନ ଚାଟ୍ ପଡ଼ିଛି। ଦେଖନ୍ତୁ, ଯାହାର ଭିଜୁଆଲ୍ସ ଆପଣ ଦେଖିପାରୁଥିବେ ଚାଟ୍। ନେକ୍ସଟ ଆମର ଏଇଟା ଆମର ଚାଉମିନ ଷ୍ଟଲ୍ ପଡ଼ିଛି। ବହୁତ ୟୁନିକ୍ ଡିଜାଇନରେ ଭଲ ହେଇଛି। ପାଲା କାର୍ଯ୍ୟକ୍ରମ ଚାଲିଛି ଆମର, ସାଂସ୍କୃତିକ କାର୍ଯ୍ୟକ୍ରମ। ବହୁତ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ଦେଖନ୍ତୁ, ଯାହାର ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ଲକ୍ଷ୍ମୀ ନାରାୟଣଙ୍କର ଏଇଟା ପୂଜା ମଣ୍ଡପ। ମହୁରିଆ ମହୁରିଆ ହୁରି ବଜା। ବହୁତ ସୁନ୍ଦର ହେଇଛି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି। ଏନ୍ଜୟ କରନ୍ତୁ ସାଙ୍ଗମାନେ ଏଇ ମୋର ବ୍ଲଗଟିକୁ। ଚାଲନ୍ତୁ ଆଗକୁ ଯିବା, ନୂଆ ମେଢ଼ ଦେଖିବା। ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ମେଢ଼ଟିଏ ହେଇଛି, ବହୁତ ବହୁତ ବଡ଼ ଗେଟ୍ ହେଇଛି। ଚାଲନ୍ତୁ। ଚାଲନ୍ତୁ ଭିତରକୁ। मेरे दिल का सिर्फ तुम, सिर्फ तुम, सिर्फ तुम। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ବ୍ଲଗଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଏବଂ ନ୍ୟୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଆଗକୁ ନୂଆ ମେଢ଼ ଦେଖିବାକୁ ଯିବା। ସାଙ୍ଗମାନେ, ଦେଖୁଛନ୍ତି ଯାହା ଆପଣ, ଆମର ହରେକ ମାଲ ଏଠାରେ ମିଳୁଛି। ଛୋଟ ପିଲାମାନଙ୍କର ଖେଳନା ସବୁ, variety items, truck, car, dozer, JCB ସବୁ କିଛି ଅଛି, ଭେରାଇଟି ଆଇଟମ୍ ସବୁ। ଏଠି ଟେଡି ବିୟର ମଧ୍ୟ ଅଛି। ଭାଇ, ଏ ଟେଡି ବିୟର କେତେ କ'ଣ ଆସୁଛି ପ୍ରାଇସ୍? 200ରୁ ଆରମ୍ଭ। ଆଚ୍ଛା, ବଢ଼ିଆ ଲାଗୁଛି। ଏଠାରେ ମଧ୍ୟ ଲେଡ଼ିଜ୍ଙ୍କ ଆଇଟମ୍ ସବୁ, ଷ୍ଟେସନାରୀ ଆଇଟମ୍ ସବୁ ଯାହା ଦେଖିପାରୁଛନ୍ତି ଆପଣ। ତ ସାଙ୍ଗମାନେ, ବର୍ତ୍ତମାନ ମା ତାରିଣୀ ଚାଟ୍ ଆଉ ଚାଉମିନ ପଡ଼ିଛି, ଭେଲପୁଡ଼ି, ଚାଟ୍ ବହୁତ କିଛି ଅଛି। ମା ତାରିଣୀ ପୀଠ ବହୁତ ସୁନ୍ଦର। ଏଠି ଚାଉମିନ ଷ୍ଟଲ୍ ଆମର ଦେଖୁଛନ୍ତି ଆପଣ। ଚାଉମିନ ଷ୍ଟଲ୍ରେ ଆଗକୁ ଆମେ ଦେଖିବା। ବର୍ତ୍ତମାନ ଚାଟ୍ ବି କରାଯାଉଛି, ବହୁତ ସୁନ୍ଦର, ଟେଷ୍ଟ ମଧ୍ୟ ବଢ଼ିଆ। ଠୁଙ୍କାପୁରୀର ବ୍ୟବସ୍ଥା ମଧ୍ୟ ଅଛି। ଚାଲନ୍ତୁ ଏନ୍ଜୟ କରିବା, ଆଗକୁ ଯିବା। ୱାଓ, ବହୁତ ବ୍ୟୁଟିଫୁଲ୍ ହେଇଛି ମହାବୀରଙ୍କର, ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ଜୟ ବଜରଙ୍ଗ ବଲି କି। ଚାଲନ୍ତୁ, ଗେଟ୍ଟି ବହୁତ ବହୁତ ସୁନ୍ଦର ହେଇଛି।
ଆଗକୁ ପୂଜା ଆସୁଛି।
ସାଙ୍ଗମାନେ, ଗଜଲକ୍ଷ୍ମୀ ପୂଜାର ମଜା ନିଅନ୍ତୁ, ବହୁତ ସୁନ୍ଦର ହେଇଛି।
ପୂଜାକୁ ଟିକେ ହସରେ
ଏଠି ଆମର ସେଲ୍ ଚାଲିଛି ଓପୋ।
ବୁଝିଲ, ଆମ ଗୋଗୁଆ ବଜାର ଗାଙ୍ଗପୋଡା ଆଉ ବାରୁଆ ବଜାରରେ ଯୋଉ ସାହୁ ଇଲେକ୍ଟ୍ରୋନିକ୍ସ ଏବଂ ଫର୍ଣ୍ଣିଚର ଶୋରୁମ ଅଛି, ଚାଲ ଆଜି ଆମେ ସେଇଠିକି।
ଓପୋର ଭଲ statue ଟିଏ ହେଇଛି। ସାଙ୍ଗମାନେ, ମା ଗଜଲକ୍ଷ୍ମୀଙ୍କର ଏଇ ମେଢ଼ଟିକୁ ଆମେ ଦେଖିବା। ଗେଟ୍ଟି ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ୱାଓ, ବ୍ୟୁଟିଫୁଲ, ବହୁତ ସୁନ୍ଦର ଭିଜୁଆଲ୍ସ ଯାହା ଆପଣ ଦେଖୁଛନ୍ତି ଏଇ ବ୍ଲଗ ମାଧ୍ୟମରେ। ସାଙ୍ଗମାନେ, ଆପଣଙ୍କୁ ମା ଗଜଲକ୍ଷ୍ମୀଙ୍କର ଏହି ମୂର୍ତ୍ତିଟି କେମିତି ଲାଗୁଛି? ବହୁତ ସୁନ୍ଦର ହେଇଛି ମେଢ଼ଟିଏ ଆଉ ମାଙ୍କର ଆଗମନ ହେଇଛି, ବହୁତ ସୁନ୍ଦର। ନିଶ୍ଚୟ ଜଣାନ୍ତୁ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଏଇ ମେଢ଼ଟି ଆପଣଙ୍କୁ କେମିତି ଲାଗିଲା।
ଯେ ନେଇ ଆସୁଛନ୍ତି ଆସୁଛନ୍ତି।
ଛେନା। ଆଜି ଆସିଛନ୍ତି ୱେଷ୍ଟ ବେଙ୍ଗଲର ରାଣୀ ମାନସୀ ରାଣୀ, ନେଇ ଆସିଛନ୍ତି ନିଆଳି ଛେନା।
ଆସିଛନ୍ତି, ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଶେଷରେ ଯେଉଁମାନେ ଲାଇଟ୍କୁ ଟିକେ ଟଚ୍ ଆପଣ ଛାଡ଼ି ଦିଅନ୍ତୁ, କାହିଁକିନା ଲାଇଟ୍ ପଡ଼ିଯିବାର ବହୁତ ସମ୍ଭାବନା ଅଛି। ଆପଣମାନେ ମଧ୍ୟ ଟିକେ ଷ୍ଟେଜକୁ ଦୂରେଇ ରହି ଆପଣମାନେ କାର୍ଯ୍ୟକ୍ରମ ଦେଖନ୍ତୁ।
ଗୋଟେ ଆପଣଙ୍କ ପାଇଁ ମୁଁ ଆସିଛି, ଭଲ କାମ କରିବୁ। ଆପଣଙ୍କର ଗୋବର ଯୋଉ ଭଲ ପାଇବା କୋଉଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ, ଭଦ୍ରକରେ ପାଇନି। କିନ୍ତୁ ଆପଣ ଆମକୁ ଟିକେ ଭଲ ପାଆନ୍ତୁ, ଟିକେ ଦୂରେଇ ରୁହନ୍ତୁ। ଆଉ ଛେନା ଗଳି ତମେ ସବୁ ଖାଇଦବ ଦେଖନ୍ତୁ। ଦୟାକରି ହାତ ଯୋଡ଼ି କହୁଛି, ପେଣ୍ଡାଲ।
ଲାଷ୍ଟ ଶିବ ତାଣ୍ଡବ ଦେବାକୁ ପଡିବ। ହବ ନାହିଁ, ପୁରା ହିଟ୍ ହେଲା, ଲାଷ୍ଟ ବୋହିଯିବ, ପ୍ୟାଣ୍ଟ ଗୋଟେ ଓଦା ହେଇଗଲା ତମକୁ। ତମ ଝାଳ ବୋହୁଛି ବା, ପ୍ରବଳ ଝାଳ ବୋହିଲାଣି। ସେଇଥିପାଇଁ ଶିବ ଆସିବେ ମହାପ୍ରଭୁ, ଧୈର୍ଯ୍ୟ ଧର, ଟିକେ ଦୂରେଇକି ରୁହ।
ଗୁଆ ଘିଅ, ଗୁଆ ଘିଅ। देखिए, ବିଜୟ ହୋଇଥିବା ଡାନ୍ସ ମୁଗ୍ଧ ମୁଁ ମୋ ପ୍ରାଇଜ ଆପଣଙ୍କ ସମ୍ମୁଖରେ ଆନାଉନ୍ସମେଣ୍ଟ କରିଥିଲି, ପୁଣି ଥରେ ଆନାଉନ୍ସମେଣ୍ଟ କରିବା ପାଇଁ ବାଧ୍ୟ ହେବି। ନରେନ୍ଦ୍ର ରାୟ ପାରିଖ ସେଲୁନ ନଙ୍ଗୁଳି ଭାଇ ଗାଙ୍ଗପୁରା ବଜାର ସେ ଦେଇଥିଲେ 20 ଟଙ୍କା ଏବଂ ଏବେ ଯିଏକି ବିଜୟ ହୋଇଥିବା ଡାନ୍ସରେ ମୁଗ୍ଧ ହୋଇ ପ୍ରାଇଜ ଦେଇସାରି ଡାଇମଣ୍ଡ ଡାନ୍ସ ଗ୍ରୁପ ୱିନର ପଦ ପାଇଥିଲା, ଅଲ୍ ଓଭର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତ ବର୍ତ୍ତମାନ ଡାଇମଣ୍ଡ ଡାନ୍ସ ଗ୍ରୁପ ତରଫରୁ ନେକ୍ସଟ ଡାନ୍ସ ଆପଣମାନଙ୍କ ସମ୍ମୁଖରେ ଶିବଙ୍କ ଉଦ୍ଦେଶ୍ୟ ଶିବ ତାଣ୍ଡବ ସେ ଡାନ୍ସକୁ କୋରିଓଗ୍ରାଫି କରିଛନ୍ତି ଟୁମଲା ଭାଇ ଏବଂ ମଣ୍ଟୁ ଭାଇ। ସୋ ଆଶା କରିବି ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ଫୁଲ୍ କଷ୍ଟ୍ୟୁମ୍, ଫୁଲ୍ କମେଡି ଏବଂ ଫୁଲ୍ ଏନର୍ଜି ଲେଭେଲ ସହିତ ବର୍ତ୍ତମାନ ଡାଇମଣ୍ଡ ଡାନ୍ସ ଗ୍ରୁପର କର୍ମକର୍ତ୍ତା ଆପଣମାନଙ୍କ ସମ୍ମୁଖରେ। ତ ଚାଲନ୍ତୁ, ନେକ୍ସଟ ପରଫର୍ମାନ୍ସ ଶିବଙ୍କ ଉଦ୍ଦେଶ୍ୟରେ ଶିବ ତାଣ୍ଡବ, ଶିବଙ୍କ ଉଦ୍ଦେଶ୍ୟରେ ଶିବ ତାଣ୍ଡବ।
ନା, ମୁଁ ଯେତେବେଳେ ଆସେ ଏଠି ଡ୍ୟାନ୍ସ କରିବା ପାଇଁ, ଗୋଟେ ଭାଇକି ଦେଖିଥିଲି, ପୁରା ହ୍ୟାଣ୍ଡସମ୍ ହିରୋ। ମୁଁ ଯେତେ ଟଙ୍କା ଦରକାର ମୋ ଗ୍ରୁପ ପଳେଇଥିଲା, ଚାହୁଁନାହାନ୍ତି। ଆଉ ପ୍ରୋଗ୍ରାମ କଣ କେମିତି ଭାଇ ହଉଛି କୁହ। କିନ୍ତୁ ଆମକୁ ଭାଇ ଆଣିଛନ୍ତି ଏଇଥର, ଭାଇଙ୍କ ପାଇଁ ତାଳି ହଉ ଯାହା, ଧନ୍ୟବାଦ।
ମାନୁଛି, ମୋର ଗୋଟିଏ ଘଇତା ଥାଉ ଥାଉ ଆଉ ଗୋଟେ ଘଇତା କରିବାକୁ ଇଚ୍ଛା ହେଲା।
ଆଚ୍ଛା, ଭଲଟା କୋଉଠୁ ପାଇଲ?
ଅଟୋରୁ ଆଉ।
ଆଚ୍ଛା, ତମେ ଏବେ କଣ ଚାହୁଁଛ?
ମୋ ଜୀବନ ଭରିବାକୁ ମୁଁ ଛାଡ଼ିବିନି। ତୁମର ଯାହା କେବଳ ମୋର। ସେ ମତେ ଏତେ ସ୍ନେହ ଦେଲେ, ଏତେ ସ୍ନେହ ଦେଲେ, ମୋ ବୋପା ମାନେ ସେତିକି ମତେ ସ୍ନେହ ଦେଇନଥିଲେ। ମୁଁ ବାଧ୍ୟ ହେଲି, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ।
ତାହେଲେ ତୁମେ ଚାହୁଁଛ କଣ?
ସତ କହିବି?
ହଁ, କୁହ।
ସେ ତ ପିଇବାକୁ ଦେଲାନି ତା ଜଳ, ତମେ କଣ ହବ ମୋ ଟୁଙ୍ଗୁରୁ ବାଳ?
ଆବେ, ଇଏ କାହାକୁ ଛାଡ଼ିବନି ବେ, ରହୁନୁ।
ଆରେ ଆରେ ଆରେ, ତା ମାନେ ମୋ ଭାଗ୍ୟରେ କଣ ଟୁଙ୍ଗୁରୁ ନାହିଁ?
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ସାଙ୍ଗମାନେ, ଦେଖନ୍ତୁ ଏ ଗେଟ୍ଟିକୁ। ଆଉ ବର୍ତ୍ତମାନ ଆମେ ରାଧାକୃଷ୍ଣଙ୍କର ଯୋଡ଼ି ବହୁତ ସୁନ୍ଦର ହେଇଛି ନା? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ମୁଁ ଆପଣଙ୍କ ରାଇଜିଂ ସଞ୍ଜୟ। ନିଶ୍ଚୟ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
Hello friends, thanks for watching my video. Please like, share and subscribe my channel for more updates.